ଜୀବନ ସେବା ଫାଉଣ୍ଡେସନ ସଦସ୍ୟମାନେ କୋରାପୁଟ ଜିଲ୍ଲାର ଲମିତାପୁଟ ବ୍ଲକ ଅନ୍ତର୍ଗତ ଖରସାପଡ଼ା ଗ୍ରାମରେ କମ୍ବଳ, ଶାଢ଼ୀ, ଲୁଙ୍ଗି, ସାର୍ଟ, ପ୍ୟାଣ୍ଟ ଓ ଛୋଟ ପିଲାମାନଙ୍କୁ ପାଠ ପଢ଼ିବା ପାଇଁ ପାଠ୍ୟ ସାମଗ୍ରୀ ବଣ୍ଟନ ଏବଂ 130 ଜଣ ଗ୍ରାମବାସୀଙ୍କୁ ରନ୍ଧା ଖାଦ୍ୟ ପ୍ରସ୍ତୁତ କରି ବଣ୍ଟନ କରିଛନ୍ତି। ଅନୁଷ୍ଠାନର ସଭାପତି ହରିଶ୍ଚନ୍ଦ୍ର ପଟ୍ଟନାୟକ, ସହସଭାପତି ଅନିରୁଦ୍ଧ ମହାପାତ୍ର, ସମ୍ପାଦକ ସନାତନ ଚୌଧୁରୀ ଓ ସଦସ୍ୟ ରଶ୍ମିରଞ୍ଜନ ସ୍ୱାଇଁ, ଦେବାଶିଷ ପଟ୍ଟନାୟକ ଏବଂ ଅନୁଷ୍ଠାନର ସ୍ଥାନୀୟ ସ୍ୱେଚ୍ଛାସେବୀମାନେ ଏହି କାର୍ଯ୍ୟକ୍ରମରେ ସହଯୋଗ କରିଥିଲେ। ଜୀବନ ସେବା ଫାଉଣ୍ଡେସନର ସମସ୍ତ କାର୍ଯ୍ୟକାରୀ ସଦସ୍ୟବୃନ୍ଦ ସୋସିଆଲ ମିଡିଆରେ ଶୀତ ବସ୍ତ୍ର ସଂଗ୍ରହ ଅଭିଯାନ କରି ଭୁବନେଶ୍ୱର, କଟକ ବାସିନ୍ଦାଙ୍କଠାରୁ ନୂତନ ଶୀତ ବସ୍ତ୍ର ସଂଗ୍ରହ କରି ପ୍ରଦାନ କରିଥିଲେ। ସହରାଞ୍ଚଳରେ ରହୁଥିବା ଗରିବ ଲୋକଙ୍କ ପାଖରେ ବିଭିନ୍ନ ଅନୁଷ୍ଠାନ ମାଧ୍ୟମରେ ସହଯୋଗ ମିଳିଥାଏ। ତେଣୁ ଆମ ଅନୁଷ୍ଠାନ ଅପହଞ୍ଚ ଗ୍ରାମକୁ ଯାଇ ସହଯୋଗ କରିଥିବାରୁ ସଭାପତି ଖୁସି ବ୍ୟକ୍ତ କରିଛନ୍ତି। ଭୁବନେଶ୍ୱରରୁ ସ୍ୱପ୍ନିତା ସାହୁଙ୍କ ରିପୋର୍ଟ, ପିପିଏଲ୍ ନ୍ୟୁଜ୍।